Hello everyone, welcome to Sri and Mama Lovely World channel. ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ ଆଉ ଆଜି ହେଇଗଲାଣି ସଟରଡେ। ଆଉ ଶ୍ରୀ ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ଶ୍ରୀକୁ ଟିକେ ଦେଖନ୍ତୁ, ଆଉ ସେ ଲ୍ୟାପଟପ୍ରେ ମୁଭି ଦେଖୁଛି, ଲାୟନ୍ କିଙ୍ଗ ମୁଭି। ଆଉ ଡକ୍ଟର ଯେହେତୁ ମନା କରିଛନ୍ତି ତାକୁ ବେଶୀ ଚାଲିବା ପାଇଁ, ସେ ତ ଖାଲି ଖେଳୁଛି, ସବୁବେଳେ ଦୁଷ୍ଟ ହେଉଛି। ଆଉ ସେଥିଲାଗି ମୁଁ ସେଥିରୁ ବଞ୍ଚିବା ପାଇଁ ବାଧ୍ୟ ହୋଇକରି ମୋବାଇଲ ଲ୍ୟାପଟପ୍ ଦେଉଛି ତାକୁ ଏବେ। ଆଉ ତାକୁ ଯେମିତିକି ବି ବସେଇକି ରଖିବାକୁ ପଡ଼ିବ। ଆଉ ଇଏ ତ ମାନିବନି, ସେଥିପାଇଁ ମୁଁ ତାକୁ ଏମିତି କାର୍ଟୁନ୍ ମୁଭି ଲଗେଇ ଦେଇକି ତାକୁ ବସେଇକି ରଖୁଛି। ଆପଣମାନେ କହିବେ ମୁଁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି। ଆଉ ଆଜି ସକାଳେ ମୁଁ ନନଭେଜ୍ର ଗୋଟେ ରେସିପି ତିଆରି କରିଥିଲି, ସେଇ ଭିଡ଼ିଓଟା ମୋ ପାଖରେ ଅଛି ଆଉ ମୁଁ ଆପଣଙ୍କ ପାଖରେ ସେଇ ଭିଡ଼ିଓଟା ସେୟାର କରୁଛି। ଆଉ ଚୁନା ମାଛ ର ତରକାରୀ ଆସନ୍ତୁ ଦେଖିବା କେମିତିକି ମୁଁ ବନାଉଛି। ପ୍ରଥମେ କଡ଼େଇରେ ସୋରିଷ ତେଲ ଦେବା। ତେଲ ଆମର ଏବେ ଗରମ ହେଇଗଲା। ଏବେ ଆମେ ଏଥିରେ ବଟା ମସଲା ଆଡ଼୍ କରିବା। ଏ ମସଲାଟା ପିଆଜ, ଧନିଆ, ଜିରା, ସୋରିଷ ଆଉ ଧନିଆ ପତ୍ର ବଟା ହେଇଛି। ଭଲ ଭାବରେ ୟାକୁ ଆମେ ଭାଜିଦେବା। ମସଲାରେ ବଟା ସମୟରେ ହିଁ ଲଙ୍କା ଆଡ଼୍ କରାଯାଇଛି, ସେଥିପାଇଁ ଆମେ ଆଉ ଗୁଣ୍ଡ ମସଲା ୟୁଜ୍ କରିବାନି। ମସଲା ଟିକେ ଭାଜି ହେଇଯାଇଛି, ଏବେ ଆମେ କଟା ଟମାଟୋ ଆଡ଼୍ କରିବା। ପୁଣି ଭଲ ଭାବରେ ତାକୁ ଭାଜିବା। ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ କଲର୍ ବି ଆସିଛି। ଏଇ କଲର୍ଟା ଟମାଟୋ ପାଇଁ ଆସିଛି। ଫ୍ରେଣ୍ଡସ୍, ମସଲାର କଲର୍ ଯେଉଁ ନାଲି ହେଇଛି, ଏଇଟା ପୁରା ନ୍ୟାଚୁରାଲ୍ କଲର୍, କିଛି ବି ଏକ୍ସଟ୍ରା କଲର୍ ୟୁଜ୍ କରାହେଇନି। ଦେହ ପାଇଁ ବହୁତ ଭଲ ଏଇଟା। ଆଉ କଲର୍ ୟୁଜ୍ କଲେ ତ ବହୁତ ପ୍ରକାରର ଡିଜିଜ୍ ହେଇଥାଏ। ଆପଣମାନେ ବି ଏହି ପ୍ରକାରରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏଥିରେ ପାଣି ଦେବା। ପାଣିଟା ଭଲ ଭାବରେ ଫୁଟିବ, ତାପରେ ହିଁ ଆମେ ଚୁନା ମାଛକୁ ଆଡ଼୍ କରିବା। ଦେଖନ୍ତୁ, ଏଇଟା ଆମର ଚୁନା ମାଛ ଭଜା ଯାଇଛି ତାୱାରେ। ଆମର ଏବେ ବଏଲ୍ ହେଇଯାଇଛି ମସଲା ପାଣିଟା। ଏବେ ଏଥିରେ ଆମେ ଭଜା ଚୁନା ମାଛକୁ ଆଡ଼୍ କରିବା। ପୁଣି ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ବଏଲ୍ ହେଇଗଲା, ଘାଣ୍ଟି ଦେବା। ମାଛଟା ଆମର ହେଇଗଲା। ଏବେ ଆମେ ୟାକୁ କଡ଼େଇକୁ କାଢ଼ି ନେବା। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଏହି ଚୁନା ମାଛ ତରକାରୀଟି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓଟି କେମିତି ହେଇଥିଲା କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ।
ଦେଖନ୍ତୁ, ଶ୍ରୀ ରାଗିଗଲାଣି, ରାଗିଗଲାଣି ଆଉ ସବୁ ନେଇକି ପୁରା କେମିତିକି ଓଲଟ ପାଲଟ କରିଦେଇଛି ସବୁ ଯାକ, ଆଉ ଖାତା ଫାତା ସବୁ ଚିରିକି ପୁରା ରାଗରେ ହେଇଯାଇଛି ମୁଁ ମୋବାଇଲ ଧରିଛି ବୋଲିକି। ଆଉ ତାହେଲେ ଆମେ ରହୁଛୁ, ଟାଟା, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।